ସାରା ଭିଡ଼ ରହୁଛି ମାନେ। Guys, Jay Jagannath, welcome to my new vlog. ଆମେ ଯେତେ ଅଛୁ ମାଆଙ୍କ ପାଖରେ, ଦେଖିପାରୁଥିବେ କେତେ ଭିଡ଼। ମାଆଙ୍କ ପାଖରେ ବହୁତ ସାରା ଭିଡ଼ ହିଁ ଲାଗି ରହିଛି। ମାନେ ସନ୍ଧ୍ୟାବେଳ, ସନ୍ଧ୍ୟାଠାରୁ 10ଟା 11ଟା ଭିଡ଼ ହିଁ ରହୁଛି ମାଆଙ୍କ ପାଖରେ। ଦେଖିପାରୁଥିବେ କେତେ ସାରା ଭିଡ଼ ରହୁଛି ମାଆଙ୍କ ପାଖରେ। ମାନେ ଯିବା ପାଇଁ ଜାଗା ମିଳୁନାହିଁ, ବାଟ ମିଳୁନାହିଁ ଯିବା ପାଇଁ। ବହୁତ ଜାଗାରୁ, ଅନ୍ୟ ଅନ୍ୟ ଜାଗାରୁ ବହୁତ ସାରା ଲୋକ ଆସୁଛନ୍ତି ଯିବା ପାଇଁ, ଦେଖିବା ପାଇଁ। ମାଆଙ୍କ ମନ୍ଦିର ପାଖରେ ହିଁ ତ ଆମେ ଅଛୁ ଯେ ଦେଖିବା ତ କେତେ ହିଁ ବହୁତ ସାରା ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ମାଆଙ୍କ ପାଖରେ ଯେ ଏତେ ବହୁତ ସାରା ଭିଡ଼ ରହୁଛି, ମାନେ ଯାଇ ହେଉନାହିଁ କି ଆସି ହେଉନାହିଁ। ବହୁତ ପେଲା ପେଲି, ଠେଲା ଠେଲି ଚାଲିଛନ୍ତି ସମସ୍ତେ। ସମସ୍ତେ ଠାକୁର ଦାରୁ ଭଲରେ ସମସ୍ତେ ଦେଖିକି, ମାଆଙ୍କୁ ଦେଖିକି ଦର୍ଶନ କରି ଯାଆନ୍ତୁ। ଦେଖିପାରୁଥିବେ ମାଆଙ୍କ ପାଖରେ ଏତେ ଭିଡ଼, ମାନେ ଯାଇ ହେଉନାହିଁ କି ଆସୁନାହିଁ। ମାନେ ଯେଉଁ ପିଲାଟା ହଜି ଯାଉଛି, ମାଇକରେ ଡାକୁଛନ୍ତି, ମାନେ ତାଙ୍କ ରିଲେଟିଭ୍ ହଉ କି ଭାଇ ହଉ, ଭଉଣୀ ହଉ, ଯିଏ ହଉ, ଯେ ତ ଭାଇ ଭଉଣୀ ହଜି ଯାଉଛନ୍ତି, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ମାଆଙ୍କ ପାଖରେ ବହୁତ ସୁରକ୍ଷା ଅଛି। ମାନେ ମାଇକରେ ଡାକିପାରିବେ, ଆପଣଙ୍କ ରିଲେଟିଭ୍ ହଉ କି ଯିଏ ହଉ, ଆପଣ ହିଁ ମାଇକରେ ଡାକିପାରିବେ। ନା, ଘର ଆଡ୍ରେସ୍ ଦେବ, ମାଇକରେ ଡାକିପାରିବେ, କିଛି ଅସୁବିଧା ହିଁ ନାହିଁ। ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
10 ଟଙ୍କାରେ ଲିପ୍ ଜେଲ୍।
ଆପଣମାନେ ଏନ୍ଜୟ
10 ଟଙ୍କାରେ ଲିପ୍ ଲାଇନର।
ଦେଖିପାରୁଥିବେ ଆପଣମାନେ ଯେ ବହୁତ ସାରା ଭିଡ଼ ହେଉଛି। ଏପଟର ଭିଡ଼ ହିଁ, ଏପଟର ହିଁ ଭିଡ଼, ଚାରିପଟରେ ହିଁ ଭିଡ଼ ରହୁଛି ଯେ ରାମଦୋଳି ପାଖରେ ଯେତେ ଭିଡ଼ ରହୁଛି, ଆପଣମାନେ ଦେଖନ୍ତୁ। ଏମିତି ଯେ କେଉଁ ଜାଗା ନାହିଁ ଭିଡ଼ ନାହିଁ, ଦେଖିପାରୁଥିବେ ସବୁ ଜାଗାରେ ହିଁ ଭିଡ଼ ରହୁଛି। ମାନେ ଯେଉଁ ଛୋଟ ଜାଗା ହିଁ, ଯେଉଁ ଦୋକାନ ହଉ, ସବୁ ଦୋକାନ ପାଖରେ ଭିଡ଼ ଲାଗି ରହିଛି ମାଙ୍କ ଆଶୀର୍ବାଦରୁ। ଦେଖିପାରୁଥିବେ ଯେ ମାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ମାମୁଁ ବ୍ଲଗ୍ କରୁଛନ୍ତି, ମାମୁଁ ଭେଟ ହେଲେ। ଦେଖିପାରୁଥିବେ ଆପଣମାନେ। ମାମୁଁ, କିଛି ଆପଣ କହିବାକୁ ଚାହୁଁଛନ୍ତି?
ମୋ ଭଣଜା ଯେଉଁ ଫେସବୁକ୍ ଆଇଡ଼ି ଅଛି, ତାକୁ ଫଲୋ କରନ୍ତୁ ଆଉ ଭଣଜାକୁ ଟିକେ ସପୋର୍ଟ କରନ୍ତୁ।
ତ ଯେ ଭେଟ ହେଲା, କହିଲା କ'ଣ ନା, ମାନେ କ'ଣ ଭଣଜା ଭିଡ଼ିଓ ଫିଡ଼ିଓ ବନଉଛୁ, କ'ଣ ଲାଭ ସବୁ? ମାମୁଁ, ଆପଣ ତ ବନଉଛ ନା, କ'ଣ ଲାଭ? ମାନେ ଗୋଟେ ଖୁସି ଆଉ ବନଉଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ପଛପଟରେ ବହୁତ ସାରା ମାଆଙ୍କ ପାଖରେ ଆମେ ତ ଅଛୁ, ବହୁତ ସାରା ଲୋକ ଭିଡ଼ ଅଛନ୍ତି ମାଆଙ୍କ ପାଖରେ, ବହୁତ ସାରା ଲୋକ ଜାରି ରହିଛନ୍ତି। ଦେଖିପାରୁଥିବେ ଲୋକ ହିଁ ମାଆଙ୍କ ପାଖରେ ଅଛି। ମାନେ ଏଇ ଯେଉଁ ଜାଗାଟା, ମାଆଙ୍କ ପାଖରେ ବାହାରକୁ ଯାଇ ହେଉନାହିଁ କି ଆସି ହେଉନାହିଁ, ଏତେ ଭିଡ଼। ମାନେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ମାଆଙ୍କ ପାଖରେ ବହୁତ ଭିଡ଼ ରହୁଛି। ଯାତ୍ରା ଶୋ ଲାଗିଲେ ମାଆଙ୍କ ପାଖରେ ବହୁତ ଲୋକ ଆସ୍ତେ ଆସ୍ତେ ଧୀରେ ଧୀରେ କମ୍ ହେଇ ଲାଗିବେ।